Hey guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆଉ ଆପଣମାନେ ତ ଜାଣିଥିବେ ଏବେ ଶୀତ ସିଜିନ୍ ଚାଲିଛି। ଆଉ ଶୀତ ସିଜିନ୍ରେ ତ ବର୍ଷା ଦିନ ଭଳିଆ ଯଦି ବର୍ଷା ହୁଏ କେମିତି ଲାଗିବ ଆପଣମାନେ ଭଲ ଭାବରେ ଜାଣନ୍ତି, ଉଠିବାକୁ ଇଚ୍ଛା ହେବନି। ତ ସେମିତି ଆଜି ପାଗ ଦେଇଛି। ଚାଲନ୍ତୁ ଏବେ ଯିବା ଦେଖିବା। କହୁଛନ୍ତି କ'ଣ ଲଘୁଚାପ ଅଛି। ଆଉ ଏଇ ଶୀତ ଦିନ ଏମିତି ପାଗ ଦେଇଛି, ଭାରି ଚିଡ଼ଚିଡ଼ା ଲାଗୁଛି, ଶୀତ ଲାଗୁଛି। ଆଡ଼େ ଏବେ ବି ଶୀତ କରୁଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଶୀତ ଲାଗୁଛି ବୋଲି ମୁଁ ଥରୁଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା। ଦେଖୁନାହାନ୍ତି ଘର କି ଅନ୍ଧାର, ପୁରା ଘର ପୁରା ଅନ୍ଧାର ଦେଖାଯାଉଛି। ଏଇଠି କେଉଁଠି ଗୋଟେ ମିଆଁ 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 ମିଆଁ। ତିନିଟା କୁନି ବିଲେଇ ଛୁଆ ଅଛି। ଆଉ ମାନେ ଦେଖ, ଏଇଟା ଆମର ଫାଙ୍କା ପଡ଼ିଛି ନା, ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍ ଫାଙ୍କା ପଡ଼ିଛି। ଆହୁରି ସେପଟରେ ନୂଆ ଆଡ଼ ଫାଙ୍କା ପଡ଼ିଛି। ଏଠି ନ ରଖିକି ଆମେ ଚାଳ ଉପରେ ନେଇକି ରଖୁଛି। ଚାଳ ଗୁଡ଼ାକ ଆମର ପୁରା କଣା କରିସାରିଲାଣି, ତଳେ ପୁରା ଯେମିତି ଝୁଲ ପଡ଼ୁଛି, କୁଟା ଝୁଲ ଗୁଡ଼ା ପଡ଼ୁଛି। ତ ରାଗ ଲାଗୁଛି ଭାରି ଜୋରେ। ଏଠି ଏତେ ଜାଗା ପଡ଼ିଛି, ଏଠି ନେଇକି ଗେଞ୍ଜୁଛି, ରାଗ ଲାଗିବନି? ତ ଚାଲନ୍ତୁ ଯିବା ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଏମିତିରେ ବି ଆଜି ଆମ ଆରବାଡ଼ି ଭାଇଙ୍କ ପୁଅର ନିର୍ବନ୍ଧ, ତ ମାନେ ପାଟ ମୁଦି ଯାଉଛି। ତ ଚାଲନ୍ତୁ ଏବେ ଯିବା ସେଠିକି, ଦେଖିବା। ସେଠି ସମସ୍ତେ ତ ଗଲେଣି, ଆଉ କେବଳ ବଡ଼ବୋଉର ମୋର ଅଛୁ। ଚାଲନ୍ତୁ ଏବେ ଯିବା ଦେଖିବା କେଉଁଠି ଅଛି। ଏଠି ବୋବଉଛି ବିଲେଇ ଛୁଆଟା। ଚାଲନ୍ତୁ ଯିବା ଦେଖିବା ତ। ଏଇଠି କେଉଁଠି ଅଛି, ସେ ଜାଣିପାରୁନି କେଉଁ ପଟେ ଓହ୍ଲେଇବ ବୋଲି। ଚାଲନ୍ତୁ ଯିବା ଦେଖିବା, ତାକୁ ଆଗ ଓହ୍ଲେଇଦେବା। ଯଦି ସୁବିଧା ଥିବ ତାକୁ ନେଇକି, ତାକୁ ଯଦି ସୁବିଧା ଥିବ ତାକୁ ନେଇକି ଭଲ ଜାଗାରେ ରଖିବା, ନହେଲେ ତା ମା ଯଦି ଦେଖିବ ତାକୁ ନେଇଯିବ ତ ଭଲ କଥା। ତ ଚାଲନ୍ତୁ ଏବେ ଯିବା, ତ ଚାଲନ୍ତୁ ଯିବା। ଏଇଠି କେଉଁଠି ବୋବଉଛି। ବାପା ଖାଇ ବସିଛନ୍ତି। ହଁ, ଆସୁଛନ୍ତି। ନହେଲେ ବର୍ଷା ପକେଇଲାଣି। କେତେ ଜୋରେ ବର୍ଷା ଆସିଲାଣି। ହୁଇ ବଡ଼ ଭାଇ ଯିବା। ହଁ, ଆମେ ଏବେ ଯାଉଛୁ ଆର ବାଡ଼ିକି। ତୁ ଦୁବ ବରକୋଳି ପତ୍ର ନେଇକି ଯାଉଛ? ଦେଖୁନ ଇଏ ଗୋଟେ ବର୍ଷା ନା, ଏଇତକ ବର୍ଷା ପକଉଛି। ବୋଉ, ଗାଟା ରଖିଦେ ମା, ବର୍ଷା ପକେଇଲା। ଏଇତକ ବର୍ଷା ପକଉଛି, କିନ୍ତୁ ସେଠି ବର୍ଷା ନାହିଁ। ଗଛ ଅଛି ନା, ସେଇଥିପାଇଁ ବର୍ଷା ପକଉନି। ପତି ଆମ୍ବଡ଼ା ଆସିଲେନି ଖୁଡ଼ି? କେତେବେଳେ ତ ଆମ ଜେନାର ଫ୍ୟାମିଲି ଖାଲି ବାହାଘର, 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 ଖାଲି ତ ବାହାଘର ଆଉ।
ଖାଲି ବାହାଘର ଦେଖ।
ଖାଲି ବାହାଘର ହିଁ ଦେଖ। ଆସେ ଏପଟୁ। ଆଚ୍ଛା, ଏଇ ଟିକେକୁ ଯୋଉ ବର୍ଷାଟା ହେଇଗଲା, ନ ହେଇଥିଲେ ହେଇନଥାନ୍ତା?
ଯୋଉ ଲଘୁଚାପ ହେଇଛି ବର୍ଷାଟା ହବନି।
ହେଇ, ସମସ୍ତେ ପଳେଇ ଆସିଲେଣି। ଆଇ। ହ୍ୟାଲୋ, କୁଆଡ଼େ ଗଲ ସବୁ? ଗୁଡୁ କଦଳୀ କାନ୍ଦି ଧଇଲାଣି। ଏ ହେ, ଲାଷ୍ଟରେ କ'ଣ କଲା ବିଚରା। ଆଉ କାହିଁକି ହେଇଗଲା ନାନୀ?
କୁନିଆ ଆସିବେ। ଭାଉଜ, କଣ ଖାଇଛ ନା ଖାଇନ? ହଁ, ଏ କୁକୁ କୁଆଡ଼େ ଗଲା? ଏଇ ବାପରେ, ଇଏ ଶୋଇଛନ୍ତି ଆଉ ଶୋଇଛ, ଶୋଇଥା ଶୋଇଥା ଶୋଇଥା। ଆଜି କେମିତି ଶାନ୍ତ ପଡ଼ିଯାଇଛି ଇଏ ଦେଖନ୍ତୁ। ଆଉ ବେଳେ ବେଳେ ଦେଖିଲେ ପୁରା ସମସ୍ତେ ମାନେ ଭୁକିକି ପୁରା ସମସ୍ତଙ୍କୁ ଅଠାଟି କରିଦବ। ଶୋଇଥା ଶୋଇଥା ଶୋଇଥା। ଠାକୁର ଘର ଏଇଟା, ରୋଷେଇ ଘର ଦେଖିଛନ୍ତି ତ ଆପଣମାନେ। ଆଉ ଚାଲନ୍ତୁ।
ସେଠି ଜରି ଅଛି, ନଡ଼ିଆଟା ବାହାର କରିକି ରଖ।
ଓଇ, ଇଏ ତମେ ଯିବେନି କି? ହଁ।
ଏଇ କୁଆଡ଼େ ଗଲେ?
ନାଲୋ, ଏଇଠି ଅରୁଆ ଚାଉଳ ଏଇ ଦୁବ ଘର କରିକି ଥରେ ପକେଇଦେ ମୁଠେ ନେବୁ। ଏଇ ମିଶେଇକି ସବୁଆଡ଼େ ପକେଇଦେ।
କଳସରେ ଦେଇଦେଇଛି।
ଦୀପଟା ନେବେ 21ଟା।
ଗୁଡ୍ଡୁ କ୍ୟାମେରାମ୍ୟାନ୍।
କଦଳୀ କାନ୍ଧିଆ।
ମତେ
କେମିତି ବାହା ହେଇକି ଆସିଲୁ?
ମାଙ୍କଡ଼ ମୁହେଁ।
ଆରେ ସେଇଥିପାଇଁ ସେ ଆସୁନି, ସେ ସେଇଥିପାଇଁ ଆସୁନି।
ସେ ବିଷ୍ଣୁ, ସରି ସରି।
ସେ ସେଇଥିପାଇଁ ଆସେନି, ତୁ ତାକୁ
ତୁ ଯିବୁ?
ଯାଉଛି ଅଲଗା, ମୁଁ ଲାଇନ୍ ଅଲଗା, ତାଙ୍କ ଲାଇନ୍ ଅଲଗା।
ପଳେଇବୁ କି?
ନାଇଁ, ସେମାନେ ଗଲା ପରେ।
ହଁ, କହିଲେ ସେ ବନ୍ଦେଇ ଦିଅ ସେମିତି। ହୁଳୁହୁଳି ଟିକେ ପକେ। ଇ ବାଛୁରୀ ଗଲେ। ସିନ୍ଦୁର ଲଗେଇଦେ।
ଚାଉଳ ଫିଙ୍ଗ।
ସେଟା ଜିରାଳ ହାଟଟା ଏକର।
ଉପରକୁ ଫିଙ୍ଗି।
ଗୁରୁଡି ଆଡେ ଗଲା ବେଳକୁ ସିଆଡେ ଯିବେନି, କାଉଣ୍ଟର।
ପୁଅ ପୁଅ।
ସଇଲା, ତାପରେ ବାହାଘର ଦିନ ଦେଖାହବ ଆଉ।
ଜାଗା ହେଇଗଲା। କାରଟାରେ
ଗୋଟେ ଗାଡ଼ି ଛାଡ଼ିଲେ। ଖାଇବେନି, ଖାଇଛି ପା। ଜବରଦସ୍ତି ଖାଇବା ପାଇଁ କହୁଛନ୍ତି। ଚାଲ ଚାଲ ଚାଲ। ଚାଲ ବଡ଼ ଭାଇ।
ସେଇଠିକି ଆସିବେ ନା ରହିବେ ନା ଲୁଙ୍ଗି ତଉଲିଆ ସାଲେ।
ସେମାନେ ଭିତରେ ଖାଉଛନ୍ତି ଆଉ ମୁଁ ତ ଖାଇବିନି। ମୁଁ ଯାଉଛି ଏବେ ଘରକୁ, ସେମାନେ ତାଙ୍କର ପରେ ଆସିବେ। ଆଉ ଚାଲ ଏବେ ଯିବା ଘରକୁ, ଭୋକ ଲାଗିଲାଣି ବହୁତ ଜୋରେ, ଖାଇବା। ତ ଚାଲ, ଆମେ ଏବେ ବାହାରିଲୁ ଯିବା ପାଇଁକା ମଣ୍ଡପକୁ। ଆପଣମାନେ ତ ଜାଣିଥିବେ। ଆଉ ଭଉଣୀମାନେ ଆସୁଛନ୍ତି, ପିମ୍ପୁଡ଼ି ତ ଭଉଣୀମାନେ ଆସୁଛନ୍ତି ଯେଉଁ ଜ୍ଞାନବାଣୀ ଶୁଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଆଜି ଆମର ଲେଟ୍ ହେଇଯାଇଛି, ସମସ୍ତେ ପଳେଇ ଆସିଲେଣି।
ପତ୍ର ପୁଷ୍ପଟା ଆଣିଛନ୍ତି, ପତ୍ର ପୁଷ୍ପ ଆଣିଛନ୍ତି, ସାକାର ମୁରଲୀ ଆଣିନାହାନ୍ତି, ଅବ୍ୟକ୍ତ ବାଣୀଟା ନେଇ ଆସିଛନ୍ତି। ଆଡ୍ରେସ ବତାଉଛନ୍ତି, ଆମକୁ ନବାକୁ ହିଁ ସିଏ ଆସିଛନ୍ତି। ସେଥିପାଇଁ ଆମକୁ ନିଜର ପରିଚୟ ଦେଇ, ତାଙ୍କ ପରିଚୟ ଦେଇ, ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିକି ଆମେ ଯିବା ଘରକୁ। ଆତ୍ମାକୁ ଏଠି ପବିତ୍ର ବନେଇ ପୁଣି ତଳକୁ ଆସିବା ସତ୍ୟଯୁଗ, ପୁଣି ଆଦି ସମୟରେ ଯୋଉଠି ଦେବୀ ଦେବତା ଶରୀର ନେଇକି ଆମେ ଅଭିନୟ କରିବା ସୁଖ ଶାନ୍ତି ରାଜ୍ୟରେ। ତ ଏଇଭଳି ଭାବରେ ଆମେ ଚାରି ଯୁଗରେ ଅଭିନୟ କରିକି ଆସିଲେ ନାଇଁ ଆସିଲେ କଳ୍ପରେ ଥରେ ମାତ୍ର ଆମେ ଘରକୁ ଯାଇଥାଉ। ଥରେ ଉପରୁ ଓହ୍ଲେଇଲେ ଶାନ୍ତିଧାମରୁ ଏଇଠି ହିଁ ଆମକୁ ଚାରି ଯୁଗରେ ଅତିକ୍ରମ କରିବାକୁ ପଡ଼େ। ପୁଣି ନାଟକ ସରିଲେ ଏଇ କଳିର ଅନ୍ତିମ ସମୟରେ ପୁଣି ଆମକୁ ଘରକୁ ଯିବାର ସମୟ ହୁଏ, ଯେତେବେଳେ କି ଶିବ ବାବାକୁ ଆସିବାକୁ ପଡ଼ିଥାଏ। କାହିଁକି ନା ଆମେ ଭୁଲି ଯାଇଥାଉ ଆମ ଘରଟା କୋଉଠି ବୋଲି। ତେଣୁ ସେ ଆମ ଘରର ଆଡ୍ରେସ୍ ବି ବତାନ୍ତି। ଆମକୁ ଘରକୁ ଯିବା ପାଇଁ ସେ ଆମକୁ ବର୍ତ୍ତମାନ ସେଇ ୱାର୍ଣ୍ଣିଂ ଦଉଛନ୍ତି, ସାବଧାନୀ କରିଦଉଛନ୍ତି, ଆମକୁ ଘରକୁ ଯିବା, ପୁଣି ଆସିବା ନୂଆ ଦୁନିଆରେ ପାଠ ବଜେଇବା ପାଇଁ। ତେବେ ନୂଆ ଦୁନିଆରେ ପାଠ ବଜେଇବା ପାଇଁ ହେଲେ ଆମ ଆତ୍ମାର ଶୁଦ୍ଧତା ବି ଦରକାର ଅଛି। ଭବିଷ୍ୟର ଭାଗ୍ୟକୁ ଆମେ ଏଇ ସମୟରେ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ତିଆରି କରିବା, ଜମା କରିବା। ଆମ ପୁଣ୍ୟ ଖାତାକୁ ଏଇଠି ଆମେ ଜମା କରିବା, ଆଉ ସେଇ ପୁଣ୍ୟ ଖାତାକୁ ଆମେ ଭବିଷ୍ୟତ ଦୁନିଆକୁ ନେଇକି ଯିବା।
ଯିବା।
ଏଇଠି ଆମେ ତିଆରି କରୁଛେ, ଅର୍ଜନ କରୁଛେ, ପାପକୁ କ୍ଷୟ କରିବା ଯୋଗାଗ୍ନି ମାଧ୍ୟମରେ ନାଇଁ, ଆଉ ଜ୍ଞାନର ସେବା କରିକି ଆମେ ଭବିଷ୍ୟର ଭାଗ୍ୟକୁ ଏଠି ତିଆରି କରିବା। ଯେତେ ଜଣଙ୍କର ଆମେ କଲ୍ୟାଣ କରିବା, ଯେତେ ଆତ୍ମାଙ୍କର କଲ୍ୟାଣ କରିବା, ସେତେ ଭାଗ୍ୟ ଜମା ହବ ଭବିଷ୍ୟତ ଦୁନିଆ ପାଇଁ। ତ ସେବା ଦ୍ୱାରା ଭବିଷ୍ୟ ଭାଗ୍ୟ, ଯୋଗ ଦ୍ୱାରା ପିଛଲା ବିକର୍ମର ବିନାଶ। ଏ ଜ୍ଞାନ, ଯୋଗ, ସେବା ଏସବୁ ଆମକୁ ଆମ ଆତ୍ମା ପାଇଁ ବହୁତ ହି ଆବଶ୍ୟକ ରହିଛି। ତେଣୁ ଜ୍ଞାନ କ'ଣ? ଇଏ ହେଉଛି ଈଶ୍ୱରୀୟ ଜ୍ଞାନ, ଯୋଉଟାକି ଆମେ ଡେଲି ପରମାତ୍ମାର ମହାବାକ୍ୟ ଆମେ ଶୁଣିବା, ଯୋଉଟାକୁ ଶ୍ରୀମଦ୍ ଭଗବତ ଗୀତାର ଏତେ ମହତ୍ଵ ଦିଆଯାଇଛି ଦୁନିଆରେ ଭକ୍ତି ମାର୍ଗରେ। ଆମେ ତ ସେ ଗୀତାକୁ ପଢୁଛେ ଯୋଉଟାକି ମନୁଷ୍ୟ ଲିଖିତ କଥା, ତାକୁ ଆମେ ଦ୍ୱାପର ଯୁଗରୁ ଆରମ୍ଭରୁ ପଢି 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 ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେ। ସେ ମନୁଷ୍ୟ ଲିଖିତ କଥା, ଯାହାକୁ ବାବା କହନ୍ତି ଦନ୍ତ କଥା, ମାନେ ମନୁଷ୍ୟ ଲିଖିତ କଥା। କିନ୍ତୁ ବାସ୍ତବରେ ସଚ୍ଚା ଗୀତା ଜ୍ଞାନ ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ମୁଖ ଦ୍ୱାରା ସେ ଯୋଉ ମହାବାକ୍ୟ ଶୁଣାଉଛନ୍ତି, ତାକୁ କୁହାଯାଉଛି ଶ୍ରୀମଦ୍ ଭଗବତ ଗୀତା। ପ୍ରକୃତରେ ସଚ୍ଚା ଗୀତା ଜ୍ଞାନ ହେଉଛି ଇଏ ପରମାତ୍ମାଙ୍କ ମହାବାକ୍ୟ, ଯାହାକୁ ଜ୍ଞାନ ମୁରଲୀ ମଧ୍ୟ କୁହାଯାଏ। ନାଇଁ, ମୁରଲୀର ବି ଆମେ ଶାସ୍ତ୍ରରେ ଗାୟନ କରିଦେଇଛେ, ମାନେ ମୁରଲୀ ବାଜିଲେ ଗୋପ ଗୋପୀ ମାନେ ଧାଆନ୍ତି, କାମ ଧନ୍ଦା ଛାଡ଼ିକି ଧାଆନ୍ତି। ମାନେ ମୁରଲୀର ମହତ୍ୱଟାକୁ ସେ ଗୋପ ଗୋପୀ ମାନଙ୍କୁ ହିଁ ଜଣାଥାଏ ତା ମହତ୍ୱ କଣ। ତ କୋଉ ମୁରଲୀ? ସେ ବାଉଁଶ ମୁରଲୀ ନୁହେଁ। ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ମୁଖ ଦ୍ୱାରା ଇଏ ଯୋଉ ଈଶ୍ୱରୀୟ ଜ୍ଞାନ ମୁରଲୀ ଆମକୁ ଶୁଣାଉଛନ୍ତି, ମାନେ ତାଙ୍କର ଶ୍ରୀମତ ସେ ଆମକୁ ଦଉଛନ୍ତି, ତାଙ୍କ ଡାଇରେକ୍ସନ ଆମକୁ ମିଳୁଛି। ଯୋଉ ଜ୍ଞାନ ମୁରଲୀ ଶୁଣିବା ପାଇଁ ଆମେ ସମସ୍ତେ ଏଠି ଆତ୍ମା ରୂପକ ଗୋପ ଗୋପୀ ନାଇଁ, ତ ଆମେ ମୁରଲୀର ମହତ୍ୱକୁ ଜାଣିଛେ ଯେ ଶିବ ବାବାର ଶ୍ରୀମତକୁ ଆମେ ଜାଣୁଛେ, ତ ଆମେ ଜାଣିବା, ତାକୁ ଶୁଣିବା ପାଇଁ ଆମ ଭିତରେ ସେ ଆଗ୍ରହଟା ଆସିବ, ସେ ଉମଙ୍ଗ ଉତ୍ସାହଟା ଆସିବ। ବାକି ଦୁନିଆ ବାଲାଙ୍କୁ କଣ ଜଣାଅଛି? ୟାର ମହତ୍ୱକୁ ତ ସେ ଜାଣି ହିଁ ନାହାନ୍ତି। ତେଣୁ ସଚ୍ଚା ଗୋପ ଗୋପୀ ସିଏ, ଯିଏକି ଜ୍ଞାନ ମୁରଲୀ ପ୍ରତି ଯାହାର ସେତିକି ଆସକ୍ତି ଭାବନା ଥିବ, ସେତିକି ଉମଙ୍ଗ ଉତ୍ସାହ ଥିବ, ଆଗ୍ରହ ଥିବ। ଆମକୁ ଆମ କାମ ଧନ୍ଦା ଛାଡ଼ିକି ବି ଆମେ ମୁରଲୀ ଶୁଣୁଛେ। ଆମେ ସକାଳୁ ସକାଳୁ ଜ୍ଞାନ ଯୋଗ କରୁଛେ, ମାନେ କଣ, ଆମେ ସମସ୍ତଙ୍କ କାମ ଥାଏ, କିନ୍ତୁ ତାକୁ ଆମେ ଛାଡ଼ିକି ବି ପ୍ରଥମ ଆମେ ଆତ୍ମାର ଖାଦ୍ୟକୁ ଆମେ ଦଉଛେ, ତାପରେ ଆମର ଦିନଚର୍ଯ୍ୟାକୁ ଆମେ ଆରମ୍ଭ କରୁଛେ। ତ ମୁରଲୀ ହେଉଛି ଆତ୍ମାର ଖାଦ୍ୟ। ଶରୀରକୁ ଯେମିତି ଖାଦ୍ୟର ଆବଶ୍ୟକତା ଥାଏ, ବିନା ଖାଦ୍ୟରେ ଶରୀର କେମିତି ହୁଏ? ଦୁର୍ବଳ ହେଇଯାଏ, ହୁଏ ନା ନାହିଁ? ଯଦି ଖାଦ୍ୟ ନଦେବେ ଶରୀରକୁ, ଶରୀର ତ ଦୁର୍ବଳ ହେଇଯିବ। ସେଇଭଳି ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ ବି ଆତ୍ମାର ଖାଦ୍ୟର ଆବଶ୍ୟକ ରହିଛି। ଆଉ ଆତ୍ମାର ଖାଦ୍ୟ ହେଉଛି ଏ ପରମାତ୍ମାଙ୍କର ମହାବାକ୍ୟ ଜ୍ଞାନ ମୁରଲୀ। ଇଏ ହେଉଛି ସେଇ ମୁରଲୀ। ସଙ୍ଗମ ଯୁଗରେ ଏଇ ମୁରଲୀକୁ ନେଇକି ଦ୍ୱାପର ଯୁଗରେ ଲେଖା ହେଇଯିବ, ମୁରଲୀ ବାଜିଲେ ଗୋପ ଗୋପୀ ମାନେ ଧାଆନ୍ତି। ସେ ବୁଝିପାରିଲେନି ଯେ ମୁରଲୀଟା ବଜେଇଥିଲା କିଏ। କୃଷ୍ଣ ମୁରଲୀ ବଜେଇବେନି, ସ୍ୱୟଂ ପରମାତ୍ମା ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ଇଏ ଜ୍ଞାନ ମୁରଲୀ ଶୁଣୁଛନ୍ତି। ଯୋଉ ଜ୍ଞାନ ମୁରଲୀରେ ଆମ ଆତ୍ମାକୁ ଆମେ ଶକ୍ତିଶାଳୀ ବନେଇବା, ଆମକୁ ଗୋଟେ ଡାଇରେକ୍ସନ ମିଳୁଛି, ଭଗବାନଙ୍କର ଶ୍ରୀମତ ଆମକୁ ମିଳୁଛି, ସେଥିପାଇଁ ଶ୍ରୀମଦ ଭଗବତ ଗୀତା ବୋଲି କୁହାଯାଉଛି। ଦୁନିଆ ବାଲା କଣ ଜଣାଅଛି ଶ୍ରୀମଦ ଭଗବତ ଗୀତାର ଅର୍ଥଟା କଣ ଅଛି? ତାର ଭାବାର୍ଥକୁ ସେମାନେ ଜାଣିନାହାନ୍ତି, ସେ କେବଳ କଣ୍ଠସ୍ଥ କରୁଛନ୍ତି। ଆଉ ଇଏ ହଉଛି ଶ୍ରୀମଦ ଭଗବତ ଗୀତା, ସଚ୍ଚା ଗୀତା କୁହନ୍ତୁ ୟା ତ ଜ୍ଞାନ ମୁରଲୀ କୁହନ୍ତୁ। ତ ଇଏ ମୁରଲୀ ହଉଛି ଆମକୁ ଡେଲି ସକାଳୁ ସକାଳୁ ଖାଦ୍ୟ ମିଳୁଛି ଆତ୍ମାକୁ। ଆତ୍ମାର ଖାଦ୍ୟ ହଉଛି ଇଏ ମୁରଲୀ। କାହିଁକି ନା ପରମାତ୍ମାଙ୍କର ଯୋଉ ଡାଇରେକ୍ସନ ଏଇ ମୁରଲୀ ଆଧାରରେ ଆମକୁ ସେ ଦେଇଥାନ୍ତି। ଆମକୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସାରା ଶ୍ରୀମତ ଆମକୁ ଏଇଠି ହିଁ ମୁରଲୀ ଦ୍ୱାରା ମିଳିଥାଏ। ଯଦି ଆମେ ଆତ୍ମାକୁ ଆମେ ସୁଖାଦ୍ୟ ନ ଦଉଛେ, ତାହେଲେ କ'ଣ ହବ ନା ଆମେ ଦିନ ସାରା ଯୋଉ ଭିନ୍ନ ଭିନ୍ନ ମାନେ ଆଲତୁ ଫାଲତୁ କଥାକୁ ଆମେ ବିଚାରକୁ ଆଣୁଛେ ନା, ବା ଅଶୁଦ୍ଧ ସଂକଳ୍ପ ଚଲାଉଛେ, ବିଭିନ୍ନ ରହିଛି। ସ୍ୱୟଂ ପରମାତ୍ମା ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ତାଙ୍କ ମୁଖ ଦ୍ୱାରା ଯୋଉ ଜ୍ଞାନକୁ ଶୁଣେଇଥିଲେ, ତାକୁ କୁହାଯାଉଛି ସାକାର ବାଣୀ ବା ବ୍ୟକ୍ତ ବାଣୀ। ବ୍ୟକ୍ତ ଅର୍ଥାତ୍ ସେ ଥିବା ଅବସ୍ଥା, ସାକାର ଥିବା ଅବସ୍ଥାରେ ଯୋଉ ମହାବାକ୍ୟ ଶିବ ବାବା ଚାଲିଛନ୍ତି। ତ ଯୋଉଥିରେ କି ଯୋଉ ମୁରଲୀ ଆପଣ ଫାଷ୍ଟ ପାଇବେ, ମିଠେ ବଚ୍ଚେରୁ ଷ୍ଟାର୍ଟ ହବ, ମିଠା ସନ୍ତାନ ମାନଙ୍କରେ ଆହ୍ୱାନ କରୁଛନ୍ତି ଶିବ ବାବା। ଆଉ ଗୋଟେ ପାଇବେ ଆପଣ ଅବ୍ୟକ୍ତ ବାଣୀ। ଏଇଟା ଡେଲି ରେଗୁଲାର କ୍ଲାସ ହଉଛି। ଅବ୍ୟକ୍ତ ବାଣୀଟା ସଣ୍ଡେ କୁ ସଣ୍ଡେ ଆସୁଛି, ସେଟା ବି ରିଭାଇଜ ହେଇକି ଆସୁଛି। ତ ଅବ୍ୟକ୍ତ ବାଣୀ କହିଲେ ଯେତେବେଳେ ପ୍ରଜାପିତା ବ୍ରହ୍ମା ତାଙ୍କ ପାର୍ଥିବ ଶରୀରକୁ ସେ ଛାଡ଼ିଥିଲେ 69ରେ, ତ ସେତିକି ବେଳଠାରୁ ସ୍ୱୟଂ ପରମାତ୍ମା ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ଆତ୍ମା ସିଏ ସେତେବେଳକୁ ଅବ୍ୟକ୍ତ ବତନବାସୀ ହେଇଗଲେ, ମାନେ ସୂକ୍ଷ୍ମ ବତନବାସୀ ହେଇଗଲେ। ମନେ ପଡୁଛି ସେଇ ମଝି ଜାଗାଟା, ତିନିଟା ଦୁନିଆର ମଝି ଜାଗା ଯୋଉଟା? ତ ସେ ବର୍ତ୍ତମାନ ସମୟରେ ବି ସେ ସେଇଠି ହିଁ ଅଛନ୍ତି ସୂକ୍ଷ୍ମ ଶରୀରରେ। ତେଣୁ ସେ ସୂକ୍ଷ୍ମ ବତନବାସୀ ବା ଅବ୍ୟକ୍ତ ବତନ ହେଇଗଲେ, ସିଏ ପାର୍ଥିବ ଶରୀରକୁ ସେ ଛାଡ଼ିଲେ। ତେଣୁ ଶିବ ବାବା ପରମାତ୍ମା ଆଉ ତାଙ୍କ ସୋଲ ମାନେ ବ୍ରହ୍ମାଙ୍କ ସୋଲ, ଡବଲ ସୋଲ ଯାହାଙ୍କ ଶରୀରରେ ଆସୁଥିଲେ, ସିଏ ହେଉଛନ୍ତି ଦାଦି ହୃଦୟମୟିନୀ ବା ଦାଦି ଗୁଲଜାର ଯାହାକୁ କୁହାଯାଉଛି। ତ ସେତେବେଳେ ତିନି ତିନିଟା ଆତ୍ମା ଗୋଟେ ଗୋଟେ ଶରୀରରେ ଭାବିପାରୁଛନ୍ତି। 69 ଠାରୁ ପରଠାରୁ ଯେତେ ମହାବାକ୍ୟ ତାକୁ କୁହାଯାଉଛି ଅବ୍ୟକ୍ତ ବାଣୀ। ବ୍ରହ୍ମା ବାବା ଅବ୍ୟକ୍ତ ହେଲା ପରେ ଯୋଉ ବାଣୀ ଚାଲିଲା ତାକୁ ଅବ୍ୟକ୍ତ ବାଣୀ କୁହାଗଲା। ତେଣୁ ଦି ପ୍ରକାର ମହାବାକ୍ୟ ଶୁଣିବେ, କିନ୍ତୁ ରେଗୁଲାର ହିସାବରେ ଆପଣ ବ୍ୟକ୍ତ ବାଣୀ ହିଁ ଶୁଣିବେ, ଯୋଉଟା ମିଠେ ବଚନରୁ ଆରମ୍ଭ। ଏମିତି କୋଉ ବାପା ମା ଅଛନ୍ତି ତାଙ୍କ ପିଲାଙ୍କୁ ଡେଲି ମିଠା ସନ୍ତାନ କହିକି ଆହ୍ୱାନ କରୁଛନ୍ତି? ସକାଳୁ ସକାଳୁ କରୁଛନ୍ତି ଆମ ପିଲାମାନଙ୍କୁ ମିଠା ସନ୍ତାନ କହି କେବେ କିଏ କରୁଛନ୍ତି ଆହ୍ୱାନ? କିଏ କରୁଛନ୍ତି କୋଉ ବାପା ମା? ନାଇଁ। କିନ୍ତୁ ଶିବ ବାବାଙ୍କର ଆମେ ଏତେ ମିଠା ସନ୍ତାନ, ମୁରଲୀ ଆରମ୍ଭରେ ସେ ସବୁଦିନ ମିଠେ ବଚେ ବା ମିଠା ସନ୍ତାନ କହି ସେ ମୁରଲୀ ଷ୍ଟାର୍ଟ କରୁଛନ୍ତି। ଆମେ ହେଲେ ଶିବ ବାବାର ମିଠା ସନ୍ତାନ। ଆଚ୍ଛା, ଓମ୍ ଶାନ୍ତି। ଇଏ ଥିଲା 2/12/2024ର ମହାବାକ୍ୟ। ବାବା କହୁଛନ୍ତି ମିଠେ ବଚ୍ଚେ ମାନେ ମିଠା ସନ୍ତାନ ମାନେ ତୁମକୁ ନିଜର ଆତ୍ମା ତ ଦେଖା ହିଁ ଯାଉନି ଲାଇଟ୍।
ଆଗକୁ ନେଇ ଟେବୁଲଟା।
ମିଠା ସନ୍ତାନ ମାନେ ତୁମକୁ ନିଜର ଆତ୍ମା ରୂପୀ ଦୀପକକୁ ନିଜେ ହିଁ ସମ୍ଭାଳିବାକୁ ହେବ। ଆମ ଆତ୍ମା ଜ୍ୟୋତି, ଆତ୍ମା ଦୀପକ, ତାକୁ ଆମେ ନିଜକୁ ହିଁ ଆମେ ନିଜେ ସମ୍ଭାଳିବା ନା କିଏ ସମ୍ଭାଳିବ? ଆମ ଆତ୍ମାକୁ କିଏ ସମ୍ଭାଳିବ? ଆତ୍ମାକୁ ବର୍ତ୍ତମାନ ମାୟାର ତୁଫାନ ବହୁତ ଆସିବ। ମାୟା ମାନେ ବୁଝିପାରୁଛନ୍ତି? ମାୟାକୁ ଚିହ୍ନିଲେ ନା ନାଇଁ? କିଏ ମାୟା? ହଁ?
ଲୋଭ।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଆପଣଙ୍କର ଜ୍ଞାନ ଯୋଗ କରିବା ପାଇଁ ଯୋଉଟା ବିଘ୍ନ ଆସୁଛି ନା, ସେଇଟା ହଉଛି ମାୟାର ଗୋଟେ ଚାଲ। ସିଏ ହଉଛି ମାୟାର କାମ। ସବୁବେଳେ ସିଏ ଆମକୁ ଆଗକୁ ଯିବାକୁ ଦବନି, କିଛି ନା କିଛି ସେ ବିଘ୍ନ ପକେଇବ, ତାକୁ କୁହାହଉଛି ମାୟା। ମାୟା ବୋଲି ଏମିତି କିଛି ଗୋଟେ ପର୍ଟିକୁଲାର ସ୍ୱରୂପ ନାହିଁ, ତାର ଗୋଟେ ଆକୃତି ସେମିତି କିଛି ନାହିଁ। ତେଣୁ ଅଭ୍ୟାସ ଗୋଟେ ଏମିତି ଜିନିଷ, ଗୋଟେ ଜିନିଷକୁ ଆପଣ ଅଭ୍ୟାସ କରୁଥିବେ କରୁଥିବେ କରୁଥିବେ, ଲାଷ୍ଟ ସେଇଟା ଆଦତ ବନିଯାଏ, ଯୋଉଟାକୁ ଆମେ ଆଦତ କହୁଛେ। ଆଦତ ମାନେ ସେଇଟା ଆପଣଙ୍କର ସଂସ୍କାର ବନିଯାଏ। ଅଭ୍ୟାସ କରି କରି ସେଇଟା ଆପଣଙ୍କର ସଂସ୍କାର ବନିଯାଏ। ସେମିତି ଜୀବନ ସାରା ଯଦି ଆମେ ଶିବ ବାବାଙ୍କୁ ମନେ ପକେଇ ପକେଇ ଆମେ ଅଭ୍ୟାସ କରିଦେଇଥିବା, ଆଦତ ପଡ଼ିଯିବ ନା, ଆମେ ନ ଚାହିଁଲେ ବି ବୁଦ୍ଧି ଆମ ପରମାତ୍ମାଙ୍କ ଆଡ଼କୁ ଯିବ। ଏବେ କହୁଛେ ଆମେ ଲାଗୁନି, ବୁଦ୍ଧି ଇଆଡ଼େ ଯାଉଛି, ସେଟା କାହିଁକି ନା ଏଇଟା ଅଭ୍ୟାସ ହେଇଯାଇଛି। ମିତ୍ର ସମ୍ବନ୍ଧୀୟ ଆଡ଼କୁ ବୁଦ୍ଧିକୁ ଦେଇଦେବା, ଏଇଟା ଆମର ଅଭ୍ୟାସ। ଆମେ ଚାହୁଁନି ସିଆଡ଼େ ଦେବା ପାଇଁ, ଫିର ବି ବୁଦ୍ଧି ପଳେଇ ଯାଉଛି। ତ ସେଇଟା ହଉଛି ଅଭ୍ୟାସ। ତେଣୁ ଆମେ ଶିବ ବାବାଙ୍କୁ ମନେ ପକେଇବାର ଏତେ ଅଭ୍ୟାସ କରିଦେବା ଯେ ନ ଚାହିଁଲେ ବି ଯେମିତି ବୁଦ୍ଧି ବାବା ଆଡ଼କୁ ଯାଉଥିବ। ସେମିତି ୟାଦ ଦରକାର ଅଛି, ମନେ ପକେଇବା ଦରକାର ଅଛି। ବାବାଙ୍କୁ ସେତିକି ମନେ ପକେଇବାଟା ଦରକାର ଯୋଉଟା କି ନ ଚାହିଁଲେ ବି ହେଇଯାଉଥିବ, ସେତିକି ପ୍ୟାର ଦରକାର। ତ ସେଟା କେତେବେଳେ ହେଇପାରେ? ଯାହା ସହିତ ବହୁତ ସ୍ନେହ ଥାଏ, ବହୁତ ପ୍ୟାର ଥାଏ, ଅଟୋମେଟିକ ବୁଦ୍ଧିଟା ସେଠିକୁ ଦୌଡ଼ିକି ପଳେଇବ ନାଇଁ? ଯାହାକୁ କହନ୍ତି ସତାଲି ମାଲି, ମାନେ କୁହନ୍ତୁ ପୁଅ ପ୍ରତି ବା ପିଲାଙ୍କ ପ୍ରତି କଣ କଣ କରୁଛନ୍ତି ଦୁନିଆରେ ଭଗବାନଙ୍କୁ ଟିକେ ପାଇବା ପାଇଁ, ଟିକେ ଦର୍ଶନ ପାଇବା ପାଇଁ ନାଇଁ? କେତେ କେତେ ଲୋକ କେତେ କେତେ ମେହନତ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କେତେ ତୀର୍ଥ ଯାତ୍ରା କରୁଛନ୍ତି, ଚାରିଧାମ ବୁଲୁଛନ୍ତି, କରୁଛନ୍ତି ନା ନାଇଁ? ଶ୍ରାବଣ ମାସ ହେଲା ଚାଲି ଚାଲିକି ଗଲେ ପାଣି ଢାଳିବା ପାଇଁ ଶିବ ମନ୍ଦିରରେ, ସେ କେତେ ମେହନତ କରୁଛନ୍ତି। ଖରା ଦିନରେ ଯୋଉ ଭକ୍ତ ଆତ୍ମା ଯୋଉ ନିଆଁ ଉପରେ ଚାଲନ୍ତି ନାଇଁ, ଭକ୍ତ ଆତ୍ମା ଯୋଉ ଆମେ କହୁଛେ ଯୋଉ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ, ତ ଏ ଯୋଉ କରୁଛନ୍ତି ଏସବୁ କୋଉଥିପାଇଁ କରୁଛନ୍ତି? ଖାଲି ଭଗବାନଙ୍କୁ ଟିକେ ପାଇବା ପାଇଁ।
ଆଉ ଭଗବାନ ଆମକୁ କେତେ ସହଜ ଉପାୟରେ ଏଠି ବାବା ମିଳିଗଲେ। ବାବା ତ ଆମକୁ ସେତିକି ମେହନତ କରାଉନାହାନ୍ତି, ସେଇ ହିସାବରେ ଆମକୁ ତ ସହଜ ମାର୍ଗ ଦେଇଦେଲେ, ଆମକୁ ସହଜ ରାଜଯୋଗ ଶିଖଉଛନ୍ତି ଆମକୁ। ତ ଆମେ ଏତେ ମେହନତ କରି ଡାକିଥିଲେ ଆଉ ଆମ ଡାକ ଶୁଣି ଯେତେବେଳେ ଆମକୁ ଭାଗ୍ୟ ଦେବାକୁ ଆସୁଛନ୍ତି, ଆମ ଭାଗ୍ୟକୁ ଆମେ ନେବାନି? ଆମେ ଭଗବାନ ଭାଗ୍ୟ ବିଧାତା ଭାଗ୍ୟ ଦଉଛନ୍ତି, ତ ଆମେ ଯଦି ନ ନବା ସେଥିରେ ତ ବାବାର ତ କିଛି ଦୋଷ ହବନି। ସିଏ ଦେଲା ବାଲା ଦେଇ ଚାଲିଛନ୍ତି, ଆମକୁ ନବାର ଅଛି। ଖୋଲା ଛୁଟି ଭାଗ୍ୟ ବନି ଯେତିକି ଯେତିକି ଆମେ ନିଜକୁ ଆଠ ରତ୍ନ, ଅଷ୍ଟମାଳା କୁହାଯାଉଛି, ଆଠ ରତ୍ନର ମାଳା ତିଆରି କରିଥାନ୍ତି ନା, ପୂଜା ମଧ୍ୟ କରନ୍ତି, କିନ୍ତୁ କେହି ହେଲେ ଜାଣିନାହାନ୍ତି ଯେ ଏହି ମାଳା କେଉଁମାନଙ୍କର ତିଆରି ହୋଇଛି। ଆମେ ଯୋଉ ଅଷ୍ଟରତ୍ନ ବୈଜୟନ୍ତୀ ମାଳାକୁ ଜପୁଛନ୍ତି, ଜପନ୍ତି ନା, ଯୋଉ ମୁଣି ଭିତରେ ହାତ କରିକି ସେ ଜପୁଥାନ୍ତି, ମାଳା ଜପନ୍ତି, ତ କାହିଁକି ସେ ମାଳା ଜପାଯାଏ ତା ଅର୍ଥ କେହି ବି ଜାଣନ୍ତି। କାହାକୁ ଜପୁଥାନ୍ତି, କଣ ଜପନ୍ତି ସେଥିରେ? ଏ ଯୋଉ ମୁଣି ଭିତରେ ହାତ ପୁରେଇକି ଜପିଥାନ୍ତି ସବୁବେଳେ।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତେଣୁ ସେଇ କାହିଁକି ସେମାନଙ୍କୁ ଜପା ଯାଉଛି ଏ ଅର୍ଥ କାହାକୁ ବି, ସେମାନେ ସେତିକି ମେହନତ, ସେ ଆତ୍ମା ସେତିକି ପୁରୁଷାର୍ଥ କରୁଛନ୍ତି, ସେତିକି ମେହନତ କରିଛନ୍ତି, ସେତିକି ପରମାତ୍ମା ଶିବ ବାବାଙ୍କର ଶ୍ରୀମତକୁ ପାଳନ କରିଛନ୍ତି ବୋଲି ସେମାନଙ୍କର ଏତିକି ମହତ୍ଵ ରହିଛି। ତାଙ୍କୁ ଜପା ହଉ, ତାଙ୍କ ମାଳା ଜପା ହଉଛି। ତ ସେ ମେହନତଟା ବାବା ଆମକୁ ହିଁ କରୁଛନ୍ତି, ହେଲା, ଆମକୁ ସେ ବୈଜୟନ୍ତୀ ମାଳାର ଅଧିକାରୀ କରୁଛନ୍ତି। ତ ସେ ମାଳାରେ ତିଆରି ହେବା ପାଇଁ ଆମକୁ ନିଜେ ତ ପୁରୁଷାର୍ଥ କରିବାକୁ ପଡିବ ନା। ସେ ତ ରାସ୍ତା ବତାଉଛନ୍ତି, କିନ୍ତୁ ରାସ୍ତାରେ ଚାଲିବା କାମଟା କାହାର ହବ? ହଁ, ସିଏ ଆମକୁ ଶିକ୍ଷା ଦଉଛନ୍ତି। ସେ ଆସିଛି ଯେ ଏବେ ଭାଗ୍ୟଶାଳୀ ଏଥିପାଇଁ କୁହାଯାଉଛି ଯେ ପରମାତ୍ମାଙ୍କୁ ଆମେ ଚିହ୍ନିଲେ, ବାପାର ପରିଚୟକୁ ଆମେ ପାଇଲେ, ବାପ ପୁଅର ଏଠି ମିଳନ ମନା ହଉଛି। ତ କେତେ ବର୍ଷ ପରେ ମିଳନ ମନା ହଉଛି? ବାପ ପୁଅର ମିଳନଟା ହଉଛି କେତେ ବର୍ଷ ପରେ?
5000।
ଯୋଉ କଳ୍ପ ଗୋଟେ ଓଲଟା କଳ୍ପବୃକ୍ଷ ଚିତ୍ର ବୁଝା ହେଇଥିଲା, ମନେ ଅଛି? ସେ ଓଲଟା କଳ୍ପବୃକ୍ଷରେ କଣ ଲେଖା ହେଇଛି? ଗୋଟେ କଳ୍ପ ମାନେ ଗୋଟେ କଳ୍ପର ଆୟୁଟା ହଉଛି ନାଇଁ, ଯୁଗର ଆୟୁ ହଉଛି 1250, କଳ୍ପର ଆୟୁ ହଉଛି 5000 ବର୍ଷ।
1250।
ମାନେ ସୃଷ୍ଟି ଚକ୍ରର ଆୟୁଟା ହଉଛି 5000 ବର୍ଷ। ଆଉ 5000 ବର୍ଷରେ ଏଇ ସଙ୍ଗ ପୁରୁଷୋତ୍ତମ ସଙ୍ଗମ ଯୋଉ ଏଇ ବର୍ତ୍ତମାନ ଯୋଉ ସମୟ କଳିର ଶେଷ ସତ୍ୟର ଆରମ୍ଭ, ଏଇ ସମୟରେ ସ୍ୱୟଂ ପରମାତ୍ମା ଶିବ ବାବା ଅବତରିତ ହୁଅନ୍ତି ବ୍ରହ୍ମାଙ୍କ ମାଧ୍ୟମରେ, ଆମ ଆତ୍ମା ପରିଚୟ ଦିଅନ୍ତି, ପରମାତ୍ମାର ପରିଚୟ ଦିଅନ୍ତି, ମାନେ ତାଙ୍କ ପରିଚୟ ଦିଅନ୍ତି। ବାପ ପୁଅର ମିଳନଟା ଏଇଠି। ତ 5000 ବର୍ଷରେ ବାପ ପୁଅର ମିଳନ ହଉଛି, କେତେ ଖୁସି ହେବା ଦରକାର ବାପାଙ୍କ ପାଇଁ, କେତେ ଖୁସି ହେବା ଦରକାର। ଯାହାକୁ ଆମେ ଏତେ ଦିନ ଧରିକି ଖୋଜିକି ଆସିଲେ, ଏବେ ସିଏ ଆମକୁ ମିଳିଯାଇଛନ୍ତି, ତ ଖୁସି ହେବା ଦରକାର ନା ବାପ ପୁଅର ମିଳନଟା। ବର୍ତ୍ତମାନ ପୁନର୍ବାର ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ତୁମେ ବ୍ରାହ୍ମଣ ମାନେ ହିଁ ଏହି ସଙ୍ଗମ ଯୁଗରେ ବିଷୟରେ ହିଁ ଜାଣିଛ। ସଙ୍ଗମ ଯୁଗ କଥା କିଏ ଜାଣିବ? ଆମେ ବ୍ରାହ୍ମଣ ହେଲେ ଏଇଠି ଆମକୁ ଈଶ୍ୱରୀୟ ଜ୍ଞାନ ମିଳିଲା, ବ୍ରହ୍ମାଙ୍କ ମୁଖ ବଂଶରେ ବ୍ରାହ୍ମଣ ବନିଲେ ତ ସବୁ ଜ୍ଞାନ ଆମକୁ ମିଳିଲା ବା ଆମେ ଜାଣିଲେ। ନହେଲେ ସଙ୍ଗମ ଯୁଗ କଥା କାହାକୁ ଜଣା? ଦୁନିଆ ବାଲାଙ୍କୁ ଜଣା ଅଛି? ସେମାନେ କଣ କହିବେ? କୋଉ ଯୁଗ ଚାଲିଛି ତାଙ୍କ ପାଇଁ? କଳି ଯୁଗ ଚାଲିଛି। ବ୍ରାହ୍ମଣ ହେଲା ପରେ ଏଇଟା ଆମ ପାଇଁ ସଙ୍ଗମ ଯୁଗ। ତେଣୁ ସଙ୍ଗମ ଯୁଗରେ କେବଳ ବ୍ରାହ୍ମଣଙ୍କୁ ହିଁ ଜଣା ଅଛି। ସେଥିପାଇଁ ଏ ଯୁଗ କୁହାହଉଛି ଗୁପ୍ତ ଯୁଗ। ବ୍ରାହ୍ମଣ ବି ଗୁପ୍ତ, ସଙ୍ଗମ ଯୁଗ ବି ଗୁପ୍ତ, ବାବା ଆସିଲେ ବି ଗୁପ୍ତ। କିନ୍ତୁ ଗଲାବେଳେ ଯିବେ ସେ ପ୍ରତ୍ୟକ୍ଷ ହେଇକି ଯିବେ। ଆସିଲେ ଗୁପ୍ତରେ, କିନ୍ତୁ ଗଲାବେଳେ ସାରା ଦୁନିଆ ଚିହ୍ନିବ ଭଗବାନଙ୍କୁ ଯେ ଭଗବାନ ଆସିକି ଭାଗ୍ୟ ଦେଇକି ଚାଲିଗଲେ, ଅଥଚ ଆମେ ଜାଣିପାରିଲେନି। ନାଇଁ, ଯେଉଁମାନେ ଜାଣିନାହାନ୍ତି ସେ ତ କହିବେ ନା, ଯେତେବେଳେ ଅନୁତାପ କରିବେ, ପଶ୍ଚାତାପ କରିବେ। ଲାଷ୍ଟ ଆଜିର ଡେଟ୍ ମୋ ବାବା କରିବେ। ବାବା କହିଛନ୍ତି ଯେ ପ୍ରତ୍ୟେକ ସନ୍ତାନକୁ ତୁମେ ମୋ ପରିଚୟ ଦେଇଦିଅ ଅନ୍ତିମ ସମୟ ମହାବିନାଶ ପୂର୍ବରୁ ସବୁ ଆତ୍ମା ମାନଙ୍କୁ ମୋ ପରିଚୟ ଦେଇଦିଅ। ତେଣୁ ଆମ କର୍ତ୍ତବ୍ୟ ମାନେ ଆମେ ସମସ୍ତଙ୍କୁ ବାବା ପରିଚୟ ଦେବା। ବାକି ତ ମାନିବା ନ ମାନିବା ସେଟା ନିଜ ନିଜର ଭାଗ୍ୟ ଉପରେ ନିର୍ଭର କରୁଛି। ସବୁ ଆତ୍ମାର ପାର୍ଟ କିଛି ଅଲଗା ଅଲଗା ଅଛି। ନାଇଁ, ସମସ୍ତେ ଆସି ଜ୍ଞାନ ଶୁଣିବେ ତାର କିଛି ମାନେ ନାହିଁ। ନହେଲେ ସତଯୁଗରେ ଭିଡ଼ ଲାଗିଯିବ, ଲାଗିବ କି ନାହିଁ? ଯଦି ସମସ୍ତେ ଆସିଯିବେ, ବାବା ସନ୍ତାନ ବନିଯିବେ, ତ ସତଯୁଗରେ ବି ଭିଡ଼ ଲାଗିଯିବ। ଆଉ ଭିଡ଼ ଲାଗିଲେ କଣ ହବ? ସଂଖ୍ୟା ବଢିଗଲେ କଣ ହବ? ଅଭାବ ହେଇଯିବ। ଯଦି ଅଭାବ ହବ ତାହେଲେ କଣ ହବ? ଦୁଃଖ ଅଶାନ୍ତି ବଢିବ। ଦୁଃଖ ଅଶାନ୍ତିର ମୂଳ କାରଣ ହିଁ ତ ହଉଛି ଅଭାବ। ଆଜି ଦୁନିଆରେ ଏତେ ସବୁ କାମ କାରବାର କାହିଁକି ହଉଛି, ଏତେ ଭ୍ରଷ୍ଟାଚାର କାମ କାହିଁକି ହଉଛି, ଏତେ ଦୁଃଖ ଅଶାନ୍ତି କାହିଁକି ବଢୁଛି? ଲୋକଙ୍କର ଅଭାବ ତ ସ୍ୱଭାବ ନଷ୍ଟ ହିଁ ହବ। ତ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହବା କାରଣରୁ ସବୁ ଜିନିଷର ଅଭାବଟା ଆସିଯାଉଛି, କିନ୍ତୁ ସେ ଜୀବନ ବି ନା ଭଗବାନ ଆମକୁ ଏଇଆ ହିଁ ଶିଖାଉଛନ୍ତି। ତେଣୁ ପ୍ରବୃତ୍ତି ମାର୍ଗ ବାଲାଙ୍କ ପାଇଁ ଇଏ ଜ୍ଞାନ। କାହିଁକି ଆମ ପାଠର ଲକ୍ଷ୍ୟଟା କଣ ଦେଖାଇଥିଲା? କଣ ଦେଖାଇଥିଲା? ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟଟା କଣ ଥିଲା? ଶ୍ରୀଲକ୍ଷ୍ମୀ ଆଉ ଶ୍ରୀନାରାୟଣ ଭଳିଆ ବନିବା ଆମ ଜୀବନକୁ ଏଇ ପାଠ ଦ୍ଵାରା।
ନାରାୟଣ।
ତ ସେମାନେ ପ୍ରବୃତ୍ତି ମାର୍ଗ ବାଲା, କୌଣସି ସନ୍ନ୍ୟାସୀ ଦେଖା ହେଇନି ସେମାନଙ୍କୁ।
ତେଣୁ ସେମାନେ ଗୃହସ୍ଥ ଆଶ୍ରମରେ ଥିଲେ, ପବିତ୍ର ଜୀବନଯାପନ ଥିଲା। ତ ସେଇଭଳିଆ ଜୀବନକୁ ତିଆରି କରିବା ପାଇଁ ଏ ପାଠ। ଆମକୁ ସନ୍ନ୍ୟାସୀ କ'ଣ ଘର ଦ୍ୱାର ଛାଡ଼ିବାକୁ ପଡ଼ିବ ନାହିଁ। ତେଣୁ ଇଏ ଜ୍ଞାନ ପ୍ରଭୃତି ମାର୍ଗବାଲାଙ୍କ ପାଇଁ, ମାନେ ଘର ଗୃହସ୍ଥରେ ରହିକି ବି ଏ କାରବାର କରିପାରିବେ, ନାଇଁ ରାଜଯୋଗୀ ବନିପାରିବେ। କମଳ ପୁଷ୍ପ ତୁଲ୍ୟ ସମାନ, ପଦ୍ମଫୁଲ ସମାନ। କେତେ ସହଜ ପାଇଁ ବାବା ବତାଉଛନ୍ତି। ଦୁନିଆ ଯୋଉ ଶାସ୍ତ୍ର ପୁରାଣ ପଢୁନାହାନ୍ତି, ସେଇଟା କୋଉଥିରେ କୋଉ ଭାଷା ଲେଖା ହେଇଛି କହିଲେ? ଆରେ ଶ୍ଲୋକ
କହିଲେ?
ଯେତେ ସବୁ ଶାସ୍ତ୍ର ପୁରାଣ ଲେଖା ହେଇଛି, କୋଉ ଭାଷାରେ ଲେଖା ହେଇଛି?
ସଂସ୍କୃତ।
ସବୁ ସଂସ୍କୃତ, ଯୋଉଟା ଆପଣମାନଙ୍କୁ ପଢିବା ପାଇଁ ବହୁତ ମୁସ୍କିଲ ଲାଗିବ, ବହୁତ କଷ୍ଟଦାୟକକୁ ପଢିକି ସେମାନେ କଣ୍ଠସ୍ଥ କରିଛନ୍ତି। କିନ୍ତୁ ଭଗବାନ ଆମକୁ କେତେ ସହଜ ପାଠ ପଢଉଛି, ଶୁଦ୍ଧ ହିନ୍ଦୀ ଭାଷାରେ ଭଗବାନଙ୍କର ମହାବାକ୍ୟ, ଯୋଉଟା କି ଦେବନାଗରୀ ଭାଷା କହନ୍ତି, ଦେବୀ ଦେବତାଙ୍କର ଭାଷା, ତାକୁ ବି ବୁଝିବା ପାଇଁ ଗାଁ ଗହଳି ମାନଙ୍କ ପାଇଁ ତାକୁ ବି ଟ୍ରାନ୍ସଲେଟ କରିକି ନିଜ ନିଜ ଆଞ୍ଚଳିକ ଭାଷାରେ ଅନୁବାଦ କରିଦିଆଯାଉଛି। ମୁଖ୍ୟ ଭାଷାଟା ହଉଛି ହିନ୍ଦୀ। ବାବା ହିନ୍ଦୀ ଭାଷାରେ ହିଁ ମୁରଲୀ ଚଲାନ୍ତି।
1969ରେ ଯେତେବେଳେ ବାବାଙ୍କର ଦେହାନ୍ତ ହେଲା,
ସଇଲା ଏବେ।
କାଲି ଏତିକି ଆସିବେ। ଆଉ ସମସ୍ତେ ଆପଣ ରହୁଛନ୍ତି ନା ନାଇଁ?
ମୁଁ କହିଲି ଆସିକି କଟକ ଯିବା।
ଆପଣ ଅଛନ୍ତି ନା?
ଆମର ହଣା ହେଲାଣି କ'ଣ ପନିପରିବା ଲଗା ହେବା ପାଇଁ। ଏସବୁ ହଣା ଅଛି ପରିବା ଲଗା ହେବ ବୋଲି। ଏଇଠି ଲଗେଇବ?
ଟିକେ ଥାଉ ନା।
ନାଇଁ, ଆଉ ହଣ। ଗଛରେ ଲେମ୍ବୁ ହେଇନି। ଲେମ୍ବୁ ଗଛରେ କାହିଁ ଲେମ୍ବୁ ହେଇନି।
ସେ କ'ଣ ପାଇଁ ଯାଉଛି ଯୋଗା ହଉଛି।
ବାପା ତାଙ୍କର ହାଣୁଛନ୍ତି ନଡ଼ିଆ ଗଛ ଲଗା ହେବ ବୋଲି।
ସେ ଯାହାକୁ ଡାକିଦେଲେ ଲଗେଇବ, ଗାତ ସିନା ଧରିଥିଲେ।